5 ପିସ୍କୁ ଏଇଟା ଆପଣଙ୍କୁ 78 ପଡ଼ିବ। ଆଚ୍ଛା, ଏଇ ଦୁଇଟା ବ୍ରାଣ୍ଡ ନା ଆଉ କ'ଣ ଅଛି ଗଙ୍ଗା ଯମୁନା? ବେଟର୍ ହେବ। ଇଏ କେତେ ଟଙ୍କା କ'ଣ?
125 packet.
125 ଟଙ୍କା। ଆଉ କେଉଁଟା 150, 140, ମାନେ ବେଟର୍ କେଉଁଟା ହେବ ତୁମ ହିସାବରେ? ଷ୍ଟାଣ୍ଡାର୍ଡ଼ ସର୍ଟ ସବୁ କେତେ କ'ଣ ଆସୁଛି? 330। ଆଚ୍ଛା, ଆଉ 215 ଟଙ୍କା, ମାନେ 12 ସର୍ଟ 30 ଟଙ୍କା। ତ ଏଇଟା ମାନେ କୁମ୍ପି ଟାଇପ୍ର ହେବ।
तो नमस्ते भाई और बहनों, हे आइले, हे आइले ଜେନା ବାବୁ, ହେ ଆଇଲେ, ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହାଏ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ତ ଆଜିର ବ୍ଲଗ୍ର ମାନେ ମେନ୍ ସ୍ପେଶାଲିଟି ହେଉଛି କି ଆପଣଙ୍କୁ ମୁଁ କହିଥିଲି ବାଣ ଭିଡ଼ିଓ ଆଣିବି, ବାଣ ଭିଡ଼ିଓ ମୁଁ ଆଣିଲି, କିନ୍ତୁ ଏଥିରେ ଗୋଟେ କ୍ୟାଚ୍ ଅଛି। କ୍ୟାଚ୍ଟା ହେଉଛି କ'ଣ ନା, ଆଜି ହେଉଛି ଜୟଦାଙ୍କ ଜନ୍ମଦିନ। ତ ଆଜି ଯିବା ବଙ୍ଗାଳୀର ଅଛି ଗୋଟେ ବଢ଼ିଆ କେକ୍ କଟାକଟି ହେବ ଆମ ବେଙ୍ଗଲ ଦାଙ୍କର। ବଢ଼ିଆ ଗୋଟେ କେକ୍ କାଟି ସାରିଲା ପରେ ମୁଁ ଯିବି ଆଜି ବାଣ ଭିଡ଼ିଓ କରିବାକୁ। କିନ୍ତୁ ଆପଣ ଅବିକା ଯେଉଁ ବାଣ ଭିଡ଼ିଓଟା ଦେଖିବେ, ସେଇଟା ପ୍ରିଭିୟସ୍ ଇୟର୍। ତ ଆପଣଙ୍କୁ ଖାଲି ଗୋଟେ ଟାଲି କରିବା ପାଇଁ ରେଟ୍ ଆର ବର୍ଷ କ'ଣ ଥିଲା, ଏ ବର୍ଷ କ'ଣ ଅଛି, ସେଇଟା କେବଳ ଆପଣଙ୍କୁ ଦେଖେଇବି ବୋଲି ମୁଁ ଏ ଭିଡ଼ିଓଟା କରୁଛି। ବହୁତ ଲୋକ ପ୍ରିଭିୟସ୍ ଇୟର ଭିଡ଼ିଓ ଯାଇକି ବାରମ୍ବାର ଦେଖି ଦେଖିକି କମେଣ୍ଟ କରୁଥିଲେ, ସେଥିପାଇଁ ମୁଁ ଏ ବର୍ଷ ପ୍ରିଭିୟସ୍ ଇୟରର ଭିଡ଼ିଓଟା ପକାଉଛି ଅବିକା ଆଜି। ଆପଣମାନେ ଖାଲି ଦେଖିଦିଅନ୍ତୁ ପ୍ରାଇସିଂ କ'ଣ ଥିଲା। ଆଉ କାଲି ମୁଁ ପକେଇବି ମେନ୍ ଭିଡ଼ିଓ, ପୁରା ବାଣ ଭିଡ଼ିଓ, 2025ର କ'ଣ ପ୍ରାଇସିଂ ଅଛି ପୁରା ସବୁ ଡିଟେଲ୍ସ ସହିତ କାଲି ପଡ଼ିବ। ଆଜି ଚାଲନ୍ତୁ ବେଙ୍ଗଲ ଦାଙ୍କ ଜନ୍ମଦିନ ଆଉ ପ୍ରିଭିୟସ୍ ଇୟର୍ କ'ଣ ରେଟ୍ ଥିଲା ସେତିକି ଜାଣିନେବା। ତାପରେ ଟୋଟାଲ ଉପରେ ଘୋଘା ହେବ, ଟୋଟାଲ ଉପରେ ଘୋଘା ହେବ କାଲି ଶନିବାର ଦିନ। ଫାଇନାଲି ଦିୱାଲି 2025 ଅପଡେଟ୍ ଶନିବାର। ଆଜି ଆର ବର୍ଷ କ'ଣ ଥିଲା ଖାଲି ସେଇଟା ଜାଣିଦିଅନ୍ତୁ। ଆଉ ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଯଦି ଏଇ ଭିଡ଼ିଓରେ 2000 ଲାଇକ୍ ହେଲା, ତାହେଲେ ଶନିବାର ଦିନ ଭିଡ଼ିଓ ପକେଇବି, ନହେଲେ ଟିକେ ଡେରି କରିଦେବି। ଆଉ ଯଦି ବାଣର ସେତିକି କ୍ରେଜ୍ ଅଛି, 2000 ଲାଇକ୍ ହେଇପାରୁଛି, ତାହେଲେ ହିଁ ପକେଇବି, ନହେଲେ ପକେଇବି, ଜମା ପକେଇବି। ଗଙ୍ଗକୁ ଗଙ୍ଗ
ତାପରେ ମଡେଲ ସେ ପୁରା ଖରାପ ହେଇଯିବ। ଥାଉ ଥାଉ, ସେମିତି ଜଣା ପଡୁନି।
ଖାଲି ଏଳିଟା କର।
ଲେଖିଦିଅ।
ତୁ କ'ଣ କହୁଛୁ?
ଲଙ୍କା।
କ'ଣ କହିଲୁ ଶୁଭାଗଲାନି? କ'ଣ କହିଲୁ ଶୁଭାଗଲାନି? ଜୋର କହ। ଆରେ କିଛି ଶୁଭାଗଲା ଓ, ମାନେ ଯାହା ତାକୁ କହିଲୁ ସେଇଟା କହିପାରିବୁନି। ଆଚ୍ଛା, ଆରେ ତାକୁ ହାପି ବର୍ଥଡେ କହୁନୁ। ଏଇ ହାର୍ଡ ଡିସ୍କ କ'ଣ ହବ? ହାପି ବର୍ଥଡେ କହ।
ତମକୁ ଜନ୍ମଦିନର ଅଧିକ ଅଧିକ ଅଭିନନ୍ଦନ, ଶୁଭେଚ୍ଛା। ଠାକୁର ତମର ମଙ୍ଗଳ କରନ୍ତୁ, ଜଗନ୍ନାଥ ଉଦ୍ଧାର କରନ୍ତୁ।
ଆଉ ସିନ୍ଦୁର କନ୍ତାରେ ବୋଳି ହେଇଯାଇଛି, କ'ଣ କରୁଥିଲା କି?
ଭାଇ, ଦୁର୍ଗା ପୂଜାର ଯୋଉ ସ୍ପିଚ୍ ଦିଅନ୍ତି, ସେ ଅନ୍ କରି ପଳେଇ ଆସୁଛନ୍ତି।
ଆଚ୍ଛା, ତମେ ଦି ଜଣ ତାକୁ ଧରିକି କାଇଁ ପକେଇଲଣି? ଲୋକ ଖରାପ ହେବେ। ତାଙ୍କ ଘର ଭିତରେ ତମେ ଗୋଟେ ଦାବି ଦୁବି ଦବ ତାକୁ ଏମିତି। ତାପରେ କଥା ହେଉଛି, ମୋ ଓଲା ଆଜି ସଜାଡ଼ିବାର ଥିଲା। ମାନେ ସିଏ ଆଜି କହିଥିଲେ ଯେ ଆଜି ହିଁ ତମେ ଫାଇନାଲି ଆସିବ, ତମ ପାର୍ଟସ୍ ଆସିଯାଇଛି, ଲଗେଇବ। ମୁଁ କିନ୍ତୁ ଗଲି ଓଲା ନେଇକି 10ଟା ବେଳେ, ଅବିକା ବାଜିଲାଣି 1। ମୁଁ 10ଟା ବେଳେ ଓଲା ନେଇକି ଯାଇଛି, ସୋରୁମ୍ରେ ଥୋଇକି ଏଣ୍ଟ୍ରି କରିକି ସବୁ କରିସାରିଲା ପରେ ସେ କହିଲେ, ଭାଇ ଟିକେ ହାଲକିକି ଆର ଶୁକ୍ରବାର ଆସ। କ'ଣ ଆଉ କରିବି? ଜଷ୍ଟ ଓଲା ଥିଙ୍ଗ ସେଇଭଳିଆ, ଆଉ କ'ଣ କରିହେବ? ତେଣୁ ମୁଁ ଓଲା ନେଇକି ପଳେଇ ଆଇଲି ଚୁପକିନା। ତାପରେ ଗଲୁ ଆଉ କେକ୍ ଆଣିଲୁ। ତାପରେ ସବୁ ଛୁଆ ଆମେ ଏକତ୍ରିତ ହେଲୁ। ଆ ଦେହରେ ରଶ୍ମି ଭାଇ ବି ଅଛନ୍ତି, କିନ୍ତୁ ରଶ୍ମି ଭାଇ ଆସିପାରିନାହାନ୍ତି। ଆ ଦେହରେ ରଶ୍ମି ଭାଇ ଅଛି, ହଗୁରା ଅଛି, ଦେବ ନାହିଁ ଆ ଦେହରେ, ବୁଝିପାରିଲ?
ନା, ମୁଁ
ମାନେ ଦେବ ଫିଜିକାଲି ଅଛି, କିନ୍ତୁ ଫାଇନାନ୍ସିଆଲି ନାହିଁ।
ଆଉ ରଶ୍ମି ଫାଇନାନ୍ସିଆଲି ଅଛି।
ଅଛନ୍ତି, ଫିଜିକାଲି ନାହିଁ। ଆଉ ତେଣୁ କିଏ ଜଣେ କାହା ଗୋଟେ ଜାଗାରେ ପ୍ଲସ୍ ମାଇନସ୍ ହେଇକି କ୍ୟାନସଲ୍ ହେଇଯାଇଛି ଆମର।
ସେଇଟା ପ୍ଲସ୍ ମାଇନସ୍।
ବାକି ଏହା ହେଉଛି କଥା। ଏ ୱାଣ୍ଡରଲା ଯିବୁ ରବିବାର? ଗାଡ଼ି ନେଇ ପଳେଇ ଚାଲ।
ତା ଗୋଡ଼
ହଁ, ଗୋଡ଼ ଓହୋ, ତୁ ଗାଧେଇବୁନି, ଖାଇକି ଆସିବୁ, ଅନଲିମିଟେଡ୍ ବଫେଟ୍। ତ ଆପଣମାନଙ୍କ ଭିତରୁ ଯଦି କିଏ ଜଣେ ୱାଣ୍ଡରଲା ଯିବାକୁ ଚାହିଁବ 700 ଟଙ୍କା ଦେଇକି, ତାହେଲେ ମୋତେ କହିବେ କମେଣ୍ଟ କରିକି, ମୋତେ ଇନଷ୍ଟାଗ୍ରାମରେ DM କରିବେ। ଆମର ଗୋଟେ କୋଲାବୋରେସନ୍ ହେଇଛି ୱାଣ୍ଡରଲା ସହିତ, ମାନେ ଯାହାର ରୟାଲ ଏନଫିଲ୍ଡ ବୁଲେଟ୍ ଥିବ କେବଳ ସେଇ ଯାଇପାରିବ। 700 ଟଙ୍କା ଦେବ, ଅନଲିମିଟେଡ଼ ବଫେଟ୍, ସବୁ ରାଇଡ଼୍ ଫ୍ରି, ସବୁଠୁ ସବୁ ଫ୍ରି। କେଉଁଦିନ କ'ଣ ମୁଁ ସବୁ ଡିଟେଲ୍ସ କହିବି। ଯଦି ଯିଏ ଯିବାର ଅଛି, ଭିଡ଼ିଓଟା ଯେଉଁଦିନ ପଡ଼ୁଛି ସେଇଦିନ ମୋତେ DM କରିଦିଅ ଇନଷ୍ଟାଗ୍ରାମରେ, ଆଉ ଡେରି କରନି। ଏହା ହେଉଛି ଟୋଟାଲ୍ ଉପରେ କଥା। ଯେଉଁମାନେ ହଣ୍ଡା ସିବି ରଖିଛନ୍ତି, ତାଙ୍କୁ ୱାଣ୍ଡରଲା ସାଇଡ଼୍ରେ ବର୍ଷା ପାଣି ହେଇକି ଗୋଟେ ଜାଗାରେ ଖାଲ ହେଇଛି, ସେଇଠି ଗାଧେଇ ପାରିବେ ଆପଣ, କିଛି ଅସୁବିଧା ନାହିଁ।
ଏଇଆ ହେଉଛି କଥା।
ସାଇନ୍ ଅଛି ଆ ପାଖରେ।
ଆଉ ସାଇନ୍ ବାଲା ତ ଟୋଟାଲ ଜୟଦେବ ଘର ସାଇଡ୍ରେ ଯୋଉ ଡ୍ରେନ୍ ଯାଇଛି, ସେଇଠି ନାଚିବ।
ସେଇ ପାଖରେ।
ମତେ କିଛି କଥା ଦେବେ, କେତେ ମାଇଲେଜ ଦଉଛି ତମ ଗାଡ଼ି? ତୁ ନେଇଛୁ।
ଭାଇ, ଭାଇ, ଭୁଲ ହେଇଗଲା ଭାଇ, ଭୁଲ ହେଇଗଲା, ଭୁଲ ହେଇଗଲା।
ତୋ ଗାଡ଼ି କେତେ ମାଇଲେଜ ଦେଖୁଛି, ତା ଗାଡ଼ି କେତେ ମାଇଲେଜ ଦେଖୁଛି?
ଭୁଲ ହେଇଗଲା ଭାଇ।
ଆମର 2 ଟଙ୍କାରେ 130।
ଦେଖୁଛୁ ତ ଗାଡ଼ି।
ମୋର 72.8।
କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି?
ଲକ୍ଷେ 2।
10 ଟଙ୍କାରେ 140 କିଲୋମିଟର ଯାଇପାରିବୁ?
ତମ ଗାଡ଼ି ଏବେ ତମ ଗାଡ଼ି ଏବେ କୋଉଠି ପଡିଛି?
ଯାଇପାରିବୁ? ଏଇ ବାହାର ଠିଆ ହେଇଛି। ବାହାର ଥୁଆ ହେଇଛି। ହଁ।
ଚାର୍ଜ କେତେ ଟାଇମ୍ ଲାଗୁଛି?
ଟାଇମ୍ ହିଁ ଲାଗୁନି। ରାତିରେ ମୁଁ ଗାଡ଼ି ଚଲାଉଛି? ରାତି 12ଟାରେ ମୁଁ ଗାଡ଼ି ଚଲାଉଛି?
ରାତିରେ ଗାଡ଼ି ନେଇ
ବେକାର, ରାତି 12ଟାରେ ଗାଡ଼ି ଚଲେଇବା ପାଇଁ ମୋ ପାଖରେ ଆହୁରି ତିନିଟା ଗାଡ଼ି ଅଛି।
ବାଲେଶ୍ୱର ଯିବ କି? ତମ ଗାଡ଼ି ବାଲେଶ୍ୱର ଯିବ କି? ମୋ ଗାଡ଼ି କଣଟା ପୁରେଇ ଦବ ଭିତରେ, ସାଙ୍ଗେ ସାଙ୍ଗେ ବାଲେଶ୍ୱର।
ମୋ ସେଇଥିପାଇଁ ତୁ କେବେ ବାଲେଶ୍ୱର ନେଇ ଯାଇପାରୁନୁ ନା, ତୋ ତେଲ ଖର୍ଚ୍ଚ ହେଉଛି। ମାନେ ବିଶ୍ୱାସ କରନ୍ତୁ, ସିଏ ସତୀ ଚୌରାରୁ କ'ଣ ସେଇଟା ଆମର ନା ବିଡ଼ା ନା ଶୁଣ, ସତୀ ଚୌରାରୁ କ'ଣ ଆମେ ସେ ଛକଟାକୁ ଆଇଲେ, ଖାନନଗର ନୁହଁ, ତା ପୂର୍ବ ଛକଟା କ'ଣ ସେ ପୂର୍ବ ଛକ ନାଇଁ, ସତୀ ପୂର୍ବ ଛକଟା କହୁଛି, ତମ ଘର ଦେଇକି ଆସିବ, ତମ ଘର ବନ୍ଧ ଉପରେ କୋଉ ଛକ? ହା, ଡଗରପଡ଼ା।
ଆରେ ଜୁଡିସିଆଲ ଏକାଡେମୀ ବା।
ଦେବୀଗଡ଼।
ପୁରୀ ଘାଟ।
ପୁରୀ ଘାଟ। ମାନେ ସତୀ ଚୌରାରୁ ପୁରୀ ଘାଟ ସିଏ ଆଇଲା, ପୁରୀ ଘାଟରୁ ଖାନନଗର 500 ମିଟର, ସେଥିରେ ସେ ମନା କରୁଥିଲା ମୁଁ ଖାନନଗର ଯିବି ନାହିଁ, ମୋ ପେଟ୍ରୋଲ ସରିଯାଉଛି। ମାନେ ଇଏ କହୁଛି ପେଟ୍ରୋଲ କଥା, ଇଏ ମାନେ ଇଏ 72 ପଏଣ୍ଟ କେତେ ମାଇଲେଜ, ଇଏ କହୁଛି ପେଟ୍ରୋଲ କଥା। ତା ମାନେ ତା ମା ଭଉଣୀ ନିୟମ ଫିୟମ ସବୁ ପକେଇ ସାରିଲା, ମାନେ ମା ଭଉଣୀ ରାଣ, ମା ଭଉଣୀ ରାଣ, ସ୍ତ୍ରୀ ରାଣ ସବୁ ପକେଇ ସାରିଲା ପରେ ଯାଇକି ଆଉ ଦି ତିନିଟା ଅଫେୟାର ଯୋଉ କରିଛି, ତାଙ୍କ ମାନଙ୍କ ନାଁ କହିଲା ପରେ, ମାନେ ବ୍ଲାକମେଲ କଲା ପରେ, ତାପରେ ସେ କହିଲା ହଉ, ପୁରୀ ଘାଟରୁ ଖାନନଗର ଓଲା ସୋରୁମ୍ ଯାଇଛି।
ସ୍ତ୍ରୀ ପୁଣି ଆଉ ଦି ତିନିଟା। ଆଉ ଗୋଟେ 6 କୋଟିର ରାଣ ବି ପଡ଼ିଥିଲା।
ସିଏ ଯାହା ବି କହିଥିବ ସେଟା ଆସିନଥିବ। କାହିଁକି କହିଲୁ, ମୁଁ ସେଇ ଟାଇମ୍ରେ କ୍ୟାମେରାଟାକୁ ଫ୍ଲିପ୍ କଲି ତ କଥା କ'ଣ କହିଲା?
ମାଇଲେଜ କଥା କହୁଥିଲି। 72 ମାଇଲେଜ କଥା।
ଆଚ୍ଛା। ସ୍ନାପଚାଟ୍, ସ୍ନାପଚାଟ୍, ମୁଁ ଆଉ କିଛି କହିବିନି, ଖାଲି ସ୍ନାପଚାଟ୍। କରୁଥିବେ, ମୁଁ ଗୋଟେ ନାଲି ଚା ଭାବି ଖୁସି ହେଇଗଲି, କିନ୍ତୁ ଏଟା ନାଲି ଚା ନୁହଁ। ଏ ତୁ ପିଇନୁ? ଏଥିରେ କମ୍ ଅଛି। ଓହୋ, ଆଣ୍ଟି ମୋ ପାଇଁ କମ୍ ଆଣିଛନ୍ତି, କିନ୍ତୁ ଡାଏଟ୍ କୋକ୍ ମୁଁ ଅଧିକ ପିଇପାରିବି। ଦେ, ଆଉ ଟିକେ ଦେ। ଆବେ, ଏତେ ଦଉନୁ।
ଏଇଟା ଥମ୍ସଅପ୍ ପୁରା।
ହଁ, ଦେ ମୋତେ, ଏଥିରେ ଦେ, ତୁ ଦେ।
ଦେହ ଖରାପ ହବ।
ଦେ, ତୁ ତ ଡାଳିଲୁ, ବେଶୀ କଥା କହିବୁ ନା। ଉପରୁ ଉପରୁ ଏକାଥରେ ଡାଳେ। ଆରେ, ସେମିତି କ'ଣ ହେଉଛୁ? ଭୁସ୍ କିନା ଡାଳୁନୁ।
ନାଇଁ, ହେଲା ବା ଗଲା ଦେଖ।
ଆବେ ଆବେ, ଢାଳୁନୁ ଭୁସ୍ କିନା, ଜଲ୍ଦି ଢାଳେ। ତୋ ମା ରାଣୀ, ଦେ ଦେ, ଏଇଠି ଦେ। ତୋର ଯିଏ ବି ମାଇକିନା ଥାଉ, ତୋ ମାଇକିନା ରାଣ ଦେ, ତୋ ଶାଳୀ ରାଣ ଦେ, ତୋ ଶଳା ରାଣ ଦେ।
ତୋ ପକେଟ ଭିତରେ 6 କୋଟି ଅଛି, ତାର ରାଣ ଦେ।
ଦେ ଦେ ଦେ, ତୁ ଦେଲୁ, ଦେ। ଆବେ ଦଉନୁ, ଏତେ ଭାବୁଛୁ କ'ଣ? ଦେ, ଆଉ ଟିକେ ଦେ। ଆରେ, ଏକାଥରେ ଢାଳେ, ଢାଳୁନୁ। ହଁ, ଢାଳେ। ଢାଳିବାକୁ ତୋର ଇଚ୍ଛା ନାହିଁ। ଡାଏଟ୍ କୋକ୍ ତ ନୁହଁ ଏଇଟା ନା। ଡାଏଟ୍ କୋକ୍ରେ ସ୍ପ୍ରାଇଟ୍ ମିଶେଇ ଦେଇଛି। କାମ୍ପା ଭଳିଆ ଲାଗୁଛି। ଦେଖିଲୁ ଦେଖିଲୁ, ଲାଷ୍ଟକୁ ଆଇଲା ଯେ କାମ୍ପା ହେଇ। ତାପରେ ଏଇଟା କ'ଣ ଆଣ୍ଟି ଦେଇଛନ୍ତି? ବହୁତ ଗୁଡ଼ା ଜିନିଷ ଏଗୁଡ଼ା ସବୁ ତମ ଘରେ ତିଆରି ହେଇଯିବା ମାନେ ସବୁ, ମାନେ ସେଇଟା କ'ଣ ଆଉ ଘରେ ହେଇଥାନ୍ତା ନା କ'ଣ? ଏଇଟା କଷ୍ଟାର୍ଡ଼ ଗୁଡ଼ା ସବୁ ଘରେ ହେଇଛି, ଦେଖିପାରୁଥିବେ ସବୁ। ପ୍ରଗତିରେ ପ୍ରଗତିରେ ଆଉ ଏଇଆ ହେଉଛି କଥା। ହସୁଛୁ କ'ଣ ପାଇଁ?
ସେଟା
କ'ଣ ସେଟା?
ନା ଅଲଗା କ'ଣ ନା ଅଲଗା କାହାର ପ୍ରଗତି ମାରି ଦେଇଛ?
ନାଇଁ, ସେଟା ପ୍ରଗତି, ମୁଁ ନିଜେ ଦେଖିଛି।
କାହିଁ ଜାଣି?
ଏଇଟା ହେଉଛି ଆମର କମ୍ ଚିନି, ଲେସ୍ ସୁଗାର କଷ୍ଟାର୍ଡ଼। ହଁ, ସତରେ ବି ଲେସ୍ ଚିନି ପଡ଼ିଛି। ବକରି ବାହାରକୁ ଗଲେ ଦେବି, ଘରେ ଭିତରେ ବସି ଦେଇପାରିବିନି। ନାଇଁ, ବଢ଼ିଆ ଲାଗୁଛି, ସତରେ ବଢ଼ିଆ ଲାଗୁଛି। କଷ୍ଟାର୍ଡ଼ କରିଛି କିଏ? ଆଣ୍ଟି କରିଛନ୍ତି। ଇଏ ଯଦି କହିଥାନ୍ତା ମୁଁ କରିଛି ବୋଲି। ବଢ଼ିଆ ଲାଗୁଛି। ଆଣ୍ଟି କରିଛନ୍ତି ବୋଲି ଭଲ ଲାଗୁଛି। ଆରେ, ତୁ ତ କଷ୍ଟାର୍ଡ଼ ଖାଇବୁନି? ମୁଁ କାଜୁ କିସମିସ୍ କରିଦେଇଛି।
ନା ନା, ରହ, ଆଉ ଆଣିବା କ'ଣ ଦରକାର? ଏଇଠି ପାଇଁ ଖାଇବନି, ତୁ ଖାଇବୁନି ବା। ଏଥିରେ କାହିଁ ଆଣିବୁ?
ଆଉ କୋଉଥିରେ?
ଏବେ କାଜୁ କିସମିସ୍ କହିଲି ବୋଲି କ'ଣ ଏଥିରେ ଆଣିବୁ? ଗୋଟେ ଛାଡ଼, ତୁ ଛୁଆଟା ଆଣିଛି, ସେ ଖରାପ ଭାବିବ, କାହିଁ ଦରକାର? ଧୋଇକି ଆଣିଛୁ ବେ?
ମାନେ କାଜୁ ଧୁଆ ହବ?
ଆଉ
ଥଣ୍ଡା ପାଣିରେ ପଡ଼ିଥାଏ।
ନ ଧୋଇକି ନେଇ। ରଖିଦେ, ନେଇକି ରଖିଦେ, ନେଇକି ରଖିଦେ। ତ କଥା ହେଉଛି,
କଣ କରିବ 100 ଟଙ୍କା?
ମୋ ଷ୍ଟିକର ଦେଲୁ ଅର୍ଡ଼ର? ତୁ ଅବିକା ଅର୍ଡ଼ର ଦେଇକି ତ ଫୋନ୍ ମାରିଲି, ସାଙ୍ଗେ ସାଙ୍ଗେ ଫୋନ୍ ମାର। ତ ଫୋନ୍ ମାର, କହ ମୋ ଷ୍ଟିକରଟା ବାହାର କରି, ମୁଁ ତ ଷ୍ଟିକରଟା ପଠାଉଛି ସାଙ୍ଗେ ସାଙ୍ଗେ। କହ ଖାଲି ବାହାର କରିଦେବ, ମୁଁ ସାଙ୍ଗେ ସାଙ୍ଗେ ଯିବି ଆଣି। ମାନେ ଆମେ ଆଇଥିଲୁ ତା କେକ୍ କାଟିବାକୁ, କିନ୍ତୁ ସିଏ ଆଣ୍ଟି ଯାହା ସବୁ ଆଣିକି ଦେଇ, ଆମେ ସବୁ ଏଠି ଖାଇକି ବଇଛୁ, ତା କେକ୍ କଟାଇ ନାହିଁ।
ଆଉ ଗୋଟେ ଅଛି।
ସେଟା ମୋ ପାଇଁ ଥୁଆ ହେଇଛି, ମୁଁ ଖାଇଦେବି। ତୁ ବ୍ୟସ୍ତ ହନା, ତୁ ବ୍ୟସ୍ତ ହନା। ଦେଖିଲୁ, ତୁ ଏମିତି କଣା ମଝି କଣା କରିକି କଣ ଖାଉଛୁ?
ଆରେ, ଯୋଉ ଗୋଟେ ଷ୍ଟିକର ଦେଇନାହାନ୍ତି।
କହିଲୁ କଣ? ତାପରେ ଏ ଦେବ, ତୁ ରେକର୍ଡ କର, କାଟ। ତ ଆମ ଜୟଦେବ ଜନ୍ମଦିନରେ ହଗୁରାର ଜନ୍ମଦିନ ସେଲିବ୍ରେଟ୍ କରିକି ଆମେ ଆସିକି ପହଞ୍ଚିଗଲୁ ଭାଇଚାରା କ୍ଲବରେ। ଭାଇଚାରା କ୍ଲବର ସବୁ ପିଲାମାନେ ମୋତେ ଇନଭାଇଟ୍ କରିଥିଲେ ତାଙ୍କର ଗଣେଶଙ୍କୁ ଦର୍ଶନ କରିବାକୁ। ତ ମୁଁ ଯାଇକି ପହଞ୍ଚିଗଲି, ମହାପ୍ରଭୁ ଗଣେଶଙ୍କୁ ଦର୍ଶନ କଲି। ତାପରେ ଭାଇମାନଙ୍କ ସହିତ କିଛିଟା ମୋମେଣ୍ଟ, ଆଉ ତାପରେ ମୁଁ ଫାଇନାଲି ଆସିଲି ଘରକୁ। ଚାଲନ୍ତୁ ଯିବା ବାଣ ଦେଖିବା। ଘରୁ ଆସିଗଲି, ଚାଲନ୍ତୁ ଯିବା ଦେଖିବା ପ୍ରିଭିୟସ୍ ଇୟର୍ ସବୁ ବାଣର କ'ଣ ସବୁ ରେଟ୍ ଥିଲା। ଏହା ହେଉଛି ଟୋଟାଲ ଉପରେ କଥା। ଚାଲନ୍ତୁ ଯିବା ଦେଖିବା। ଭାଇ, ଏଇଟା କ'ଣ ଅଛି? ଚକ୍ରି। ତାର କେତେ କ'ଣ ଅଛି ପ୍ରାଇସ୍? ତାଙ୍କର ସବୁ ଲେଖା ହେଇକି ରୁହେ, ତ ସେଥିପାଇଁ ମନେ ରହିବନି, ବ୍ୟସ୍ତ ନାହିଁ। ଏଇଟା ହେଉଛି ଚକ୍ରି, ପୁରା କମ୍ପ୍ଲିଟ୍ ପ୍ୟାକେଟ୍ ଆପଣଙ୍କୁ ନେବାକୁ ପଡ଼ିବ। ଏଠି ଖୋଲା ଆପଣଙ୍କୁ କିଛି ମିଳିବନି। ତ ଏଇଟା ଅଛି ଆମର 80 ଟଙ୍କା ପ୍ୟାକେଟ୍ଟା। ପ୍ୟାକେଟ୍ରେ କେତେଟା? 10ଟା ଖଣ୍ଡେ ଥିବ ଆମର। 10ଟା ଅଛି, 80 ଟଙ୍କା। ତାପରେ ଏଠି ଅଛି ଆମର ସବୁ ସର୍ଟ ଗୁଡ଼ା। ଭାଇ, ଏ ସର୍ଟ ସବୁ କେତେ କ'ଣ ଆସୁଛି? 330। ଆଚ୍ଛା, ଆଉ କେଉଁଟା? ଏଇଟା ବି 330। ତ ଏଇଟା ଦେଖିପାରୁଥିବେ, ମାନେ ଡିଫରେନ୍ସ କ'ଣ, ବ୍ରାଣ୍ଡ ନା କଲର୍ ଫଲର୍? ତ ବ୍ରାଣ୍ଡ, ଏଇଟା ବି 330 ପଡ଼ିବ। ଆଚ୍ଛା, ଏଗୁଡ଼ା? 370, ମାନେ ସନସାଇନ୍ ଯେହେତୁ। ତ ଏଇଠି ଦେଖିପାରୁଥିବେ, ଏଇଟା ଯେହେତୁ ସନସାଇନ୍ର ଅଛି ତିନିଟା ସର୍ଟ, ତ ଏଇଟା ପଡ଼ିବ 370। ଏଇଟା ଭାଇ? ଇଏ 450। ଓହୋ, 7ଟା ଫୁଟିବ। ତ ଆର ଅଛି ପ୍ରାଇସ୍ 450 ଟଙ୍କା। ତ 330, 370, ଏଇଟା ଅଛି 450। ଗୋଟେ 475।
ସେ ସନସାଇନ୍ ଯାହା, ଏଇଟା ସେୟା।
ଆଚ୍ଛା, ଏଇଟା କ'ଣ? ଭ୍ୟାଡିଭେଲ୍। ଭ୍ୟାଡିଭେଲ୍। ଆଚ୍ଛା, ଆଉ ଭାଇ ସର୍ଟ ଉପରେ, ମାନେ ଏଇ ବଜେଟ୍ ରେଞ୍ଜରେ ଆଉ ସର୍ଟ କ'ଣ ଅଛି? ଏଇ ଏତିକି। ଆଚ୍ଛା, ଏଇଟା ଗୋଟେ ଅଛି କ'ଣ?
ସନସାଇନ୍ 370।
ସେଇ 370। ଆଚ୍ଛା, ଏପଟରେ ଏଗୁଡ଼ା?
ଏଗୁଡ଼ା ହେଉଛି 330।
330। ଆଚ୍ଛା, ଏଇଟା କ'ଣ ଭାଇ, ଗୋଟିଏ କଲର୍ ନା କ'ଣ କେମିତି? ଓ, ମାନେ ଗୋଲ୍ଡେନ୍ ଲେଖା ହେଇଛି, ମାନେ କେବଳ ଗୋଲ୍ଡେନ୍ କଲର୍ ହିଁ ବାଟିବ। ତ ଦେଖିପାରୁଥିବେ, ଏଇଟା କେବଳ ଗୋଲ୍ଡେନ୍ କଲର୍। ତାପରେ ଏଗୁଡ଼ା ସବୁ ଭାଇ?
ଏଗୁଡ଼ା ହେବ 470।
470। ମାନେ ଏଇଟା କାହିଁ? ଓ, 2.5 ଇଞ୍ଚିଆ। ଏଥିରେ କେତେ, ଦୁଇଟା ରହିବ ବୋଧେ? ତ ଏଇଟା ଦୁଇଟା ରହିବ, ଏଇଟା ଅଛି 470। ଏଗୁଡ଼ା କ'ଣ ପୋଗୋ ଲେଖା ହେଇଛି, ଆର ବି ସେଇ ରେଟ୍ 470। ଆଚ୍ଛା, ଏଠି ତାପରେ ଗୋଟେରେ ଆଚ୍ଛା।
ଦୁଇଟା ଫୁଟିବ। ଏଇଟା ରହିବ 800।
ଏଇଟା 800 ଟଙ୍କା। ମାନେ ଏଇଟା ଗୋଟେରେ ଦୁଇଟା ଫୁଟି।
ଗୋଟେ ଗୋଲ୍ଡେନ୍ ଫୁଟିବ, ଗୋଟେ ବ୍ଲୁ ଫୁଟିବ।
ଗୋଟେ ଗୋଲ୍ଡେନ୍, ଗୋଟେ ବ୍ଲୁ। ତ ଏଇଟା ରହିବ 800 ଟଙ୍କା। 400 ଟଙ୍କା ଆପଣଙ୍କୁ ପାଇପ୍ ପଡ଼ିଯିବ। ଆଉ ତାପରେ ଭାଇ, ରକେଟ୍ର କେମିତି କ'ଣ ପ୍ରାଇସ୍ ଅଛି?
ରକେଟ୍ ଏଇଟା 85 ଟଙ୍କା ପ୍ୟାକେଟ୍।
85। ଆଚ୍ଛା, ମାନେ ଏଇଟା ଖାଲି ନର୍ମାଲ୍ ଯେ ଉପରେ ଫାଟିବ?
ହଁ, ଲାଷ୍ଟ ଟାଇମ୍ ନେଇଥିଲି, ସେଟା ଖୋଲା ହେଇନି, ଗୋଲାପଜାମୁନ ରକେଟ୍।
ହୁଁ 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 ଆଚ୍ଛା।
ଆସିଛି, ବଟ୍ ଗୋଦାମ ତଳେ ରହିଯାଇଛି। ଦଶହରା ପରେ ବାହାରିବ।
ଦଶହରା ପରେ ବାହାରିବ। ଆଉ ତାହେଲେ ଅବିକା ଲୋକ ଆସିବେ ନା ନାଇଁ, ଦଶହରାକୁ ଟିକେ ୱେଟ୍ କରିଯିବେ?
ଅଧିକା ସେଇ ମିଳିବ।
ମିଳିବ, ସେତେବେଳକୁ ବି ମିଳିବ। ସେତେବେଳକୁ ଟିକେ ବେଶୀ ଭେରାଇଟିଜ୍ ମିଳିବ କି? ଆଚ୍ଛା, ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ଯେଉଁ ଭାଇ କହିଲୁ, ଏଇଟା କେତେ ଟଙ୍କା ଥିଲା ପ୍ରାଇସ୍ ଆର? 240 ସର୍ଟ।
4050।
ଏଇଟା 4050 ଅଛି, 240 ସର୍ଟ।
120 ସର୍ଟ।
ଏଇଟା 120 ସର୍ଟ। ଏଇଟା କେତେ ଟଙ୍କା? 2050। ଅଧା। ଆଉ କେଉଁଟା କହିଲେ, ଏଇଟା?
60 ସର୍ଟ। ନାଇଁ, ସେଇଟା ଭିଭା ଉତ୍ସବ।
ଏଇଟା ଅଛି।
ଭିଭା ଉତ୍ସବ ନାଇଁ, ଆଣ୍ଟମ୍ୟାନ୍ ସାଇଡ୍।
ଆଚ୍ଛା, ଏଇଟା କେତେ ଟଙ୍କା? 60 ସର୍ଟ।
ଆଜ୍ଞା।
ଆଚ୍ଛା, ଏଇଟା?
ଆଣ୍ଟମ୍ୟାନ୍ଟା ହେଉଛି ଫ୍ୟାନ୍ କେକ୍ଟା, ମାନେ ଆଙ୍ଗେଲରେ ଯିବ, ଡିଫରେଣ୍ଟ
ଆଙ୍ଗେଲରେ ଯିବ। ସିଏ ପ୍ରାଇସ୍ କେତେ କ'ଣ ଆସିବ?
700 ଟଙ୍କା।
700 ଟଙ୍କା।
20 ସର୍ଟ।
ଆଚ୍ଛା, 20 ସର୍ଟ, ସିଏ ଅଲଗା ଅଲଗାରେ ଯିବ। ମାନେ ଯେଉଁମାନେ ସବୁ ୟୁଜ୍ କରିଥିବେ, ସେ ଜାଣିଥିବେ କ'ଣ କେମିତିଆ ଜିନିଷ। ଆଉ ତାପରେ ଏଗୁଡ଼ା ସବୁ ଭାଇ କ'ଣ ଅଛି ଏଗୁଡ଼ା?
ଏଗୁଡ଼ା 170।
170 ପ୍ୟାକେଟଟା।
ଏଟା ବି 170।
ଇଏ ବି 170। ଇଏ ବି 170 ଟଙ୍କା ଆପଣଙ୍କୁ ପଡ଼ିବ।
170।
ଇଏ ବି 170। ମାନେ ଏଗୁଡ଼ା କ'ଣ କେବଳ ନର୍ମାଲ୍ ସର୍ଟ ଗୁଡ଼ା?
ଏଇଟା ଏମିତି ଇଏ ହବ।
ମାନେ ଆଚ୍ଛା।
କ୍ରାକଲ ହେଇକିନା। ଏଇଟା ବି 170।
ଏଇଟା ବି 170 ଅଛି। ଏଇଟା ବି ଦେଖିପାରୁଥିବେ 170। ଏଥିରେ କେତେଟା, ପାଞ୍ଚଟା ଲେଖା ରହୁଛି?
ଗୋଟେ ପାଞ୍ଚ।
ଏଇଟା 7 ସର୍ଟସ୍ 170। ଏଇଟା ପେଣ୍ଟାସ୍କାଇ ଭଳିଆ।
ଏଟା ସ୍କାଇ ଭଳିଆ।
ପେଣ୍ଟାସ୍କାଇ, କିନ୍ତୁ କମ୍ପାନୀ ହେଉଛି ଷ୍ଟାଣ୍ଡାର୍ଡ଼ର। ଆଚ୍ଛା, ପେଣ୍ଟାସ୍କାଇଟା ଆକ୍ଚୁଆଲି କେଉଁ କମ୍ପାନୀର ଆସେ?
କ୍ୟାଲିସରି।
କ'ଣ ଏଇଟା କ୍ୟାଲିସରି? ଆଚ୍ଛା, କକ୍ର ଆସେ। ଆଚ୍ଛା, ତ ଦେଖିପାରୁଥିବେ ଏଇଟା ହେଉଛି ଆମର କକ୍ର ପେଣ୍ଟାସ୍କାଇ। ପେଣ୍ଟାସ୍କାଇ କେତେ ଆସିବ?
150, ଏଇଟା 140।
150, 140। ମାନେ ବେଟର୍ କେଉଁଟା ହେବ ତୁମ ହିସାବରେ? ଷ୍ଟାଣ୍ଡାର୍ଡ଼ ବେଟର୍ ହେବ।
ଆଉ ଗୋଟେ ୱାନିତାର ନୂଆ ଆଇଛି।
ଆଉ ଗୋଟେ ଆମର ନୂଆ ବି ଆସିଛି ପେଣ୍ଟାସ୍କାଇ। ଏଇଟା ବି ପେଣ୍ଟାସ୍କାଇ?
ଏଇଟା ସେଇ ଭଳିଆ।
ଆଚ୍ଛା, ଏଇଟା କେତେ ଟଙ୍କା?
ଏଇଟା 330, 10 ପିସେସ୍।
10 ପିସ୍। ଆଚ୍ଛା, 330, ମାନେ ସେଇ 160 ଟଙ୍କା, 155 ଟଙ୍କା ଲେଖା ପଡ଼ୁଛି ନା କେତେ ପଡ଼ୁଛି? 165 ଟଙ୍କା ଲେଖା। ବେପାରୀ, ସରି ସରି, ଭୁଲ ହେଇଗଲା ଭାଇ। ଭାଇ, ତମ ଆଗରେ ପାଟି ଖୋଲିଦେଲି ଭାଇ, ଭୁଲ ହେଇଗଲା।
ଆଉ ଏଇଟା ଆସିବ ପେଣ୍ଟାସ୍କାଇ।
ଆଉ ଗୋଟେ ପେଣ୍ଟାସ୍କାଇର ଅଛି 10 ପିସ୍ ବାଲା। ଇଏ କେତେ ଟଙ୍କା ପଡ଼ିବ?
340।
ସେଇଟା 330 ପଡ଼ିବ, ଏଇଟା 340।
340।
ଆଚ୍ଛା, ମାନେ ଏଗୁଡ଼ା ସବୁ ଫିକ୍ସ ରେଟ୍ ନା କିଛି ଟଙ୍କା 2 ଟଙ୍କା ନେଗୋସିଏସନ୍ ବି ନାହିଁ? ଆଚ୍ଛା, ତ ଏଇଟା ସବୁ ଫିକ୍ସ ରେଟ୍, ମୁଁ ଆପଣଙ୍କୁ ସେ ଆଗରୁ କହିଦେଉଛି। ତ ଏଇଠି ସବୁ ପ୍ରକାରିଆ ଅଛି ଆମ ପାଖରେ। ଆଉ କୋଉଟା କ'ଣ ଦେଖିବା?
ତମେ ଆସି ଟଙ୍କାଏ ଡିସକାଉଣ୍ଟ ମାଗିପାରିବ?
ଆରେ ମୁଁ କହୁଛି ଗୋଟେ ଟଙ୍କା 2 ଟଙ୍କା ହେଲେ 5000 ଟଙ୍କାରେ ହେଉନି 5 ଟଙ୍କା, ଏଇଆ ହେଉଛି କଥା।
ହବ।
ଏଠି ଗୋଟେ ବମ୍ ଅଛି। ଏଇଟା କ'ଣ ଭାଇ? Hydrogen bomb.
Green.
ଇଏ କେତେ ଟଙ୍କା କ'ଣ?
125 ପ୍ୟାକେଟ୍।
125 ଟଙ୍କା।
ଏଇଟା ହବ।
ଆଚ୍ଛା, ଏଇଟା କିଙ୍ଗ କଙ୍ଗ।
King Kong.
ସେଇ ହାଇଡ୍ରୋଜେନ୍ ବମ୍ ଟାଇପ୍ର। ଆଚ୍ଛା, ଇଏ କେତେ ଟଙ୍କା?
140।
140। ଆଚ୍ଛା।
ଏଇଟା ଭଲ, କାହିଁକି କହିଲ ଆ ଫଟୋଟା ଭଲ ଦେଉଛି।
ଆଚ୍ଛା, ଏଇଟା ମାନେ ଛୋଟଟା ଅଛି 125, ଏଇଟା ବଡ଼ଟା ଅଛି 140।
Thunder bomb.
Thunder bomb 160, 10 piece. ଆଚ୍ଛା, ଏଇଟା ଚକ୍ରି ଗୁଡ଼ା ଅଛି ଆମ ପାଖରେ, ଏଇଠି ଦେଖିପାରୁଥିବେ।
କଲର ଚକ୍ରି।
କଲର୍ ଚକ୍ରି। ଇଏ କେତେ ଟଙ୍କା?
କ୍ୟାପ୍ଟେନ୍ ଆମେରିକା।
ଇଏ କେତେ ଟଙ୍କା ଭାଇ? ତ ଏଇଟା ଆପଣ ରେଟ୍ଟା ମୁଁ ଆପଣଙ୍କୁ ଦେଖିକି କହୁଛି, ଟିକେ ଟାଇମ୍ ଲାଗିବ। ତାପରେ ଏଠି ସବୁ କୁମ୍ପି ଫୁମ୍ପି ଅଛି। ଏଠି ସବୁ ପ୍ରକାର ଛୋଟ କୁମ୍ପିରୁ ଆରମ୍ଭ ହେଇଛି, 7 ସର୍ଟସ୍ ହେରିକା। ତ ଏଇଟା 140 ଟଙ୍କା। କେତେଟା ରହିବ? ଛଅଟା, ପାଞ୍ଚଟା?
ପାଞ୍ଚଟା, ପାଞ୍ଚଟା କଲର।
ପାଞ୍ଚଟା ଯାକ ପାଞ୍ଚଟା କଲର୍।
ବୁଲିବ ଆଉ।
ଆଚ୍ଛା, ତ ଏଠି ଦେଖିପାରୁଥିବେ। ତାପରେ କୁମ୍ପି ଫୁମ୍ପି ଆମର ନର୍ମାଲ ଷ୍ଟାର୍ଟିଂ କେତେ କ'ଣ ହେଉଛି?
ଡ୍ରୋନ୍ ହବ।
ଏଇଟା କ'ଣଟା ଭାଇ?
ଡ୍ରୋନ୍।
ଡ୍ରୋନ୍।
ଉଡ଼ିକି ଉପରକୁ ଯିବ।
ଆଚ୍ଛା, ମାନେ ଏଇଟା ଗୋଟେ ୟୁନିକ୍ ପ୍ରକାର ବାଣ ଦେଖନ୍ତୁ, ପୁରା ଡ୍ରୋନ୍ ଭଳିଆ ହେବ, ଉଡ଼ିକି ଉପରକୁ ଯିବ। ମାନେ ଜିନିଷ ଅଲଗା ହେବା। 205 ଟଙ୍କା। ମାନେ ଏ କେତେ ସମୟ କ'ଣ ଫୁଟିବ?
ଏଇଟା ଉଡ଼ିକି ଖାଲି ଉପରକୁ ଯିବ।
ଖାଲି ଉଡ଼ିକି ଉପରକୁ ଯିବ।
ୱାର୍ଲଡର ସବୁଠୁ ଶସ୍ତା ଡ୍ରୋନ୍।
ୱାର୍ଲଡର ସବୁଠୁ ଶସ୍ତା ଡ୍ରୋନ୍ 20 ଟଙ୍କା। 20 ଟଙ୍କାରେ ଆପଣ ମିଳିବ। କ'ଣଟା?
ସେ ଡ୍ରୋନ୍ଟା ଉଡ଼ିକି ଯିବ।
ଓ, ଇଏ ବି ଡ୍ରୋନ୍। ଆଚ୍ଛା।
ଡ୍ରୋନ୍ କ'ଣ କଙ୍କିଟା?
ଇଏ ବି କଙ୍କି। ଆଚ୍ଛା, ଇଏ ୟୁନିକ୍ ଗୁଡ଼ାକରେ ନେଇକି ଗୋଟେ ଗୋଟେ ଲଗେଇଲେ ହୁଅନ୍ତା। ଏଇଟା ଡ୍ରୋନ୍, ସେଟା ହେଲିକପ୍ଟର। ଦେଖିପାରୁଥିବେ, ମାନେ ସବୁଠୁ ଶସ୍ତା ଡ୍ରୋନ୍ ମାତ୍ର 20 ଟଙ୍କା, 22 ଟଙ୍କା ଆପଣଙ୍କୁ ପିସ୍ ମିଳିଯିବ। ତ ଏଇଠି ଆମର ଡ୍ରୋନ୍ ଗୁଡ଼ା ଥୁଆ ହେଇଛି। ଏଇଟା ଆକ୍ଚୁଆଲି ୟୁନିକ୍ ଗୁଡ଼ା ନେଇକି ଯିବା କଥା।
ଏଇଟା ବଡ଼ ଚକ୍ରି।
ଏଇଟା ବଡ଼ ଚକ୍ରି। ଏଇଟା କେତେ କ'ଣ ଆସିବ?
220।
220। ଆଚ୍ଛା, ସେଇଟା ଥିଲା ଆମର କେତେ, 140, ସେଇ ସେମ୍ ବ୍ରାଣ୍ଡର। ଇଏ ବି କଲର୍ ସେମିତି ହେବ? ଆଚ୍ଛା, ଆଉ ନର୍ମାଲି ରହିବ।
ଏକା କଲର। ଗୋଲ୍ଡେନ୍।
ଆଚ୍ଛା।
ବାବର ଆସେ ଡଗ୍।
ଏଇଟା କ'ଣଟା ଭାଇ, ଡଗ୍?
ଡଗ୍ଟା ଅନାରଟା ତିନିଟା, ତିନି ଥର ଫୁଟିବ ଗୋଟେ ଡଗ୍। ମାନେ ତାପରେ ଏଇଟା ଶୋ ପିସ୍ ଭାବେ ରଖିହବ ଏମିତି।
ମାନେ ଏଇଟା ଟୋଟାଲଟା ବାଣଟା?
ଟୋଟାଲ ବାଣ।
ଆଚ୍ଛା, ମାନେ ନିଆଁ କେଉଁଠି କ'ଣ ଲାଗିବ?
ଏଇଟା।
ଓହୋ, ଏଇଟା ଛଡ଼େଇକି ସେଠି ନିଆଁ ଲଗା ହେବ। ସେଠୁ ତାପରେ ଫାଟିବ କେମିତି ଏଇଟା?
ଏଇଠୁ ଅନାର ବାହାରିବ, ଏଇଠୁ ଅନାର ବାହାରିବ, ଏଇଠୁ ଅନାର ବାହାରିବ।
ଏଇଟା କେତେ ଟଙ୍କା କ'ଣ ପଡ଼ିବ?
ବାବା, ଡଗ୍ଟା କେତେ ଥିଲା ବାବା?
ତ ଏଇଟା ମାନେ କୁମ୍ପି ଟାଇପ୍ର ହେବ।
କୁମ୍ପି ଟାଇପ୍।
ତିନି ଟାଇପ୍, ମାନେ ଏକାଥରେ ତିନିଟାକୁ ଫୁଟିବ?
ଥରେ ଥରେ କରିବ।
ଗୋଟେ ଗୋଟେ ଆଟ୍ ଏ ଟାଇମ୍ ଫୁଟିବ। ଆଚ୍ଛା, ତ ଏଇଟା ଅଛି 530 ଟଙ୍କା। ଆଚ୍ଛା, ତାପରେ ଆଉ ସେଇଭଳିଆ ୟୁନିକ୍ ୟୁନିକ୍ ଟିକେ ଦେଖିବା ଥର। ଏଇଟା ଭାଇ କେତେ ଟଙ୍କା କ'ଣ ଅଛି?
ଏଇଟା 130 ଟଙ୍କା।
130, 130 ଟଙ୍କା ଆପଣଙ୍କୁ ପଡ଼ିବ। ଏଇଟା ନର୍ମାଲ୍ ସେ ଆମ ଚକ୍ରି ତ?
ଯୋଉ କଲର୍ ସେ କଲର୍।
ଯେଉଁ କଲର୍ ସେ କଲର୍ ବାହାରିବ, ମାନେ ଗ୍ରୀନ୍ କଲର୍, ରେଡ଼୍ କଲର୍ ସବୁ ଚକ୍ରି ହେବ। ଆଜ୍ଞା। ଆଚ୍ଛା, ଓହୋ, ଦୁଇ ପଟେ ଆର ପ୍ଲାଷ୍ଟିକ୍ ଦିଆଯାଇଛି, ମାନେ ସେ ଓଲଟି ଗଲେ ବି ବୁଲିବ। ଆଉ ନର୍ମାଲ୍ କ'ଣ ଗୋଟାଏ ପଟେ ଥାଏ, ତ ସିଏ ଓଲଟି ଗଲେ ଆଉ ବୁଲେ ନାହିଁ, ସେ ଗୋଟେ ଜାଗାରେ ଟିକେ ଏମିତି ଫୁସ୍ ଫୁସ୍ ହେଇଯାଏ। ଏଠି ଆଟମ୍ ବମ୍ ଭାଇ କେତେ ଟଙ୍କା ଅଛି? Standard atom bomb. Atom ବମ୍ଟା ବୋଧେ ଦେଖେଇଥିଲି ନା ଦେଖେଇନି? ନା, ଦେଖେଇନି। ଏଇଟା କେତେ ଟଙ୍କା? ଓ, ହାଇଡ୍ରୋଜେନ୍ ବମ୍ ବି ଅଛି, ଆଟମ୍ ବମ୍ ବି ଅଛି। ତ ସେଇ ହିସାବରେ ଆଉ ଅବଦୁଲ ବଚକେ ହମସେ।
ମକସଦ ମକସଦ କାୟମ ରହେ।
ଆମେ ଆମେ ଇଣ୍ଡିଆ ରହୁଛୁ ତ ଆମେ ବେଶୀ ଜାଣିନୁ, ସାଇଡ୍ ଦେଶ।
120 ଟଙ୍କା। କ'ଣ କହିଲେ? ସେ ବିଷୟରେ କିଛି କହିବା ଦରକାର ନାହିଁ, ଏଇଟା ପାର୍ଟଟା ପଡ଼ିବନି, ମୁଁ କାଟିଦେବି। ତାପରେ ଗଙ୍ଗା ଯମୁନା, ମେନ୍ ଆମର ଗଙ୍ଗା ଯମୁନା ଭାଇ କେତେ ଟଙ୍କା ଅଛି? କେତେ ଅଛି? 70। ତ ଗଙ୍ଗା ଯମୁନା ଅଛି ଆମର 70 ଟଙ୍କା। ଏଇଟା କେଉଁ ଇଏରେ, କେଉଁ କମ୍ପାନୀର? ଆଚ୍ଛା, ଆଠରୁ ମାନେ ଭଲ ବାଲା ଆସେ ନା କ'ଣ କେମିତି? ଏଇଟା ଆମର ଆଉ ଗୋଟେ ଗଙ୍ଗା ଯମୁନା। ଏଇଟା ଅଛି କେତେ? 5 ପିସ୍ ରୁହେ ଆ ଦେହରେ। 5 ପିସ୍କୁ ଏଇଟା ଆପଣଙ୍କୁ 78 ପଡ଼ିବ। ଆଚ୍ଛା, ଏଇ ଦୁଇଟା ବ୍ରାଣ୍ଡ ନା ଆଉ କ'ଣ ଅଛି ଗଙ୍ଗା ଯମୁନା?
ତାର ରେଟ୍ କ'ଣ? ତାର କ'ଣ ରେଟ୍?
ଆର 70 ଟଙ୍କା, ଇଏ 65। ଆଚ୍ଛା, ଇଏ ବି ସନସାଇନ୍ର ଗଙ୍ଗା ଯମୁନା, ଇଏ ବି 65। କିନ୍ତୁ ଯାହା ବି ହଉ, ଯଦି ଗଙ୍ଗା ଯମୁନା ନେବାର ଅଛି, ସେଇଟା ବେଟର୍, ସେଇଟା ବେଟର୍। ଆଉ ତାଠାରୁ ବେଶୀ ଭଲ ହେଉଛି ଏଇଟା। ଏଗୁଡ଼ା ବି ଫୁଟିବ, କିନ୍ତୁ ବେଟର୍ ହେଉଛି ସେଗୁଡ଼ା। ଆଉ ତ ଏଇଟା 65 ଟଙ୍କା, ସେଇଟା 70 ଟଙ୍କା, ଆଉ କାହିଁ ନ ନେବେ?
ସଲମାନ ଖାନ ଫଟୋ କ'ଣ ଦେଇଛନ୍ତି?
ଏଇଆ ହେଉଛି କଥା। ଆଉ ଏଇଟା କେତେ ଟଙ୍କା ଭାଇ? ଏଇଟା ହେଉଛି 12 ସଟ୍ଟା, ମାନେ ଏଇଟା ଘୁରି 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 ଉପରକୁ ଯିବ। ତ ଏଇଟା କେତେ ଟଙ୍କା ମୁଁ ଆପଣଙ୍କୁ କହୁଛି। ତ ତାଙ୍କର ସବୁ ମାନେ ସବୁ ଫିକ୍ସଡ ପ୍ରାଇସ୍ ଯେହେତୁ, ତ ସେଇଟା ଲେଖା ହେଇକି ଆସେ। ତ ଏମିତି ନାହିଁ ଯେ ମନକୁ ଯାହା ଆଇଲେ ଆପଣ କହିଦେବେ। ଏଇଟା କେତେ ଭାଇ? 215 ଟଙ୍କା, ମାନେ 12 ସଟ୍। ଆରେ, ଏ ତ ବଢ଼ିଆ ଜିନିଷଟା।
1560, 90% ଅଫ୍।
90%। ଆଚ୍ଛା, ଆଉ ଟିକେ କ'ଣ ଅଲଗା ଅଲଗା ଦେଖିବା, ମାନେ ୟୁନିକ୍ ମୁଁ ଦେଖେଇବି ଏଥର। ଭାଇ, ଯେଉଁ ବିଗ୍ ବ୍ୟାସ୍ ଲେଖା ହେଇଛି, ସେଇଟା କେତେ ଟଙ୍କା? ଏଇ ଯେଉଁ ବିଗ୍ ବ୍ୟାସ୍ ଲେଖା ହେଇଛି, ସେଇଟା କେତେ ଟଙ୍କା ଭାଇ? ବିଗ୍ ବ୍ୟାସ୍ଟା ଆମର 100 ସଟ୍ ଅଛି। ଆଚ୍ଛା, ଏପଟରେ ବି ଲାଗିଛି, ଏଇପଟେ ସବୁ ଲାଗିଛି ଆମ ସଟ୍ ଗୁଡ଼ା, ଦେଖିପାରୁଥିବେ। ବିଗ୍ ବ୍ୟାସ୍ ଏଇଠି ଅଛି। ବିଗ୍ ବ୍ୟାସ୍ ସବୁ କେତେ କ'ଣ ଆସିବ, ମୁଁ ଆପଣଙ୍କୁ ରେଟ୍ଟା ଜଣାଉଛି। ତାପରେ ଦେଖନ୍ତୁ, ଭରା ବାଣ, ଆପଣ ଯାହା ଆସିକି ନେଇପାରିବେ। ଆଉ ଅବିକା ହିଁ ପଳେଇ ଆସନ୍ତୁ ଆପଣ, ବେଟର୍ ହେବ।
ବିଗ୍ ବ୍ୟାସ୍ଟା ଆସିବ 1800 ଟଙ୍କା।
1800 ଟଙ୍କା ପଡ଼ିବ, ମାନେ 100ଟା ସର୍ଟ ଏଟା ଅଛି, ଏଇଟା ପଡ଼ିଯିବ ଆପଣଙ୍କୁ 1800 ଟଙ୍କା। ତାପରେ ଭାଇ, ଏଇଟା କ'ଣଟା? ସନସାଇନ୍ ପାଇର କୁମ୍ପିଟା, ଏଇଟା କେତେ କ'ଣ ଆସିବ?
430 ଟଙ୍କା।
କୁମ୍ପିଟା ଏଇଠି ଅଛି, ଉଠିଲୁ ଟିକେ। ଏଇଠି ଅଛି ଆମର କୁମ୍ପିଟା। ଏଇଟା ପଡ଼ିବ ଭାଇ 430 ଟଙ୍କା। ଏଇଟା ଭାଇ କେତେଟା ରହିବ କୁମ୍ପି? 10ଟା। କେତେଟା ଭାଇ ଆସିବ? 10ଟା। 10ଟା ଆସିବ କୁମ୍ପି।
ଲାଷ୍ଟ ଟାଇମ୍ ନେଇଥିଲେ ତା ପଛଟା।
ହଁ, ତାଠୁ ବଡ଼ଟା। ହଁ, ଏଇଟା ନେଇଥିଲି। ଆଚ୍ଛା, ଏଇଟା କେତେ ଆସୁଛି ଭାଇ?
ବାବା, ଇଏଟା କେତେ?
ଭାଇ, ଆର ବର୍ଷ କଥା ବି ମନେ ରଖୁଛନ୍ତି ଭାଇ। ଆର ବର୍ଷ ଏଇଟା ନେଇ
ହଁ, ମୁଁ ସେଇଟା ନେଇନଥିଲି, ସେ ବଡ଼ଟା।
ସେ ବା କହୁଛି ଭାଇ, ମନେ ରଖୁଛନ୍ତି।
ଆଉ କେତେ କଷ୍ଟମର, ତଥାପି ମନେ ଅଛି। ଯାହା ହଉ, ସେଟା ଏଇଟା ପଡ଼ିବ 430 ଟଙ୍କା, ତାଠାରୁ ଭଲଟା ପଡ଼ିବ 600 ଟଙ୍କା। ଆଉ ସେଠି ଯେଉଁ କୁମ୍ପିଟା ଅଛି?
ଏଇଟା ବି ଲାଷ୍ଟ।
ଏଇଟା 360। ଆଚ୍ଛା, ତାପରେ ସେପଟରେ ଯେଉଁ ଲେଖା ହେଇଛି କ'ଣ ଉଡ୍?
ହଲିଉଡ଼ଟା ହେଉଛି ସର୍ଟଟା, ସ୍କାଏ ସର୍ଟ।
ସ୍କାଏ ସଟ୍ଟା, ସିଏ କେତେ କ'ଣ ଆସିବ? ହଲିଉଡ଼ଟା ହେଉଛି ଆମର ସ୍କାଏ ସଟ୍, ସିଙ୍ଗଲ ସଟ୍ଟା। ସେଟା 4 ଇଞ୍ଚିଆ ସଟ୍ ଅଛି। ତ ସେଇଟା କେତେ ଟଙ୍କା ଆସିବ ମୁଁ କହିଦେବି। 980। ଦୁଇଟା ରହିବ, ଦୁଇଟା ରହିବ। ଆଚ୍ଛା, ତ ଅବିକା ମୁଁ ଆଉ ଟିକେ ବୁଲି ଦିଏ, କ'ଣ ୟୁନିକ୍ ଅଛି ମୁଁ ଦେଖାଉଛି। ନର୍ମାଲ୍ ବାଣ ତ ସେ ରକେଟ୍ ଭାଇ ସବୁ କେତେ କ'ଣ ଷ୍ଟାର୍ଟ ହେଉଛି ଆମର?
ଷ୍ଟାର୍ଟ ହେଉଛି ଅବି ପାଇଁ ତ 85 ଷ୍ଟାର୍ଟ।
85ରୁ ଷ୍ଟାର୍ଟ ହେଉଛି। ହୁଇସିଲ୍ ରକେଟ୍ କେତେ କ'ଣ ଆସିଯାଉଛି?
125, ଛୋଟଟା।
125, ମାନେ 10 ପ୍ୟାକେଟ୍ ନେଲେ 1250।
Most unique.
ହଁ, ଏଇଟା ବଢ଼ିଆ ବାଣଟା ନେଇକି ଆଇଛି। ଏଇଟା ଭାଇ ପ୍ୟାକେଟ୍ କେତେ ଟଙ୍କା ପଡ଼ୁଛି ଆର? 180। ଏ ଟୋଟାଲଟା ପଡ଼ିବ 180। ମାନେ ହୋଲସେଲ୍ ପାଇଁ ଯଦି କିଏ ନେବାକୁ ଚାହିଁବେ ବି ସେଇ ରେଟ୍ ନା ଆଉ ଅଲଗା କିଛି ରେଟ୍ ଅଛି? ସେଇ ରେଟ୍, ସେମ୍ ରେଟ୍, ଖାତାରେ ଯାହା ରେଟ୍ ସେଇଆ। ଆଚ୍ଛା, ତ ତୁ ସେ ଇଏ କାହିଁ ନେଉଛୁ?
ଦେଖ, ମୁଁ ଏଇଟା ନେବିନି।
କାହିଁ?
ମୁଁ ମୁଁ ହେଲା ବିଜେପି।
ତୋ ଜୀବନରେ ବହୁତ ସାରା ଅଛନ୍ତି। ଆରେ ହେଇ, ମାନେ ପୁରା ଠିକ୍ ଜିନିଷ କିନ୍ତୁ ଲେଖା ହେଇଛି। ମାନେ ଠିକ୍ ଜିନିଷ, ମାନେ ଠିକ୍ ନାଁ ଲେଖା ହେଇଛି, ଠିକ୍ ସିମ୍ବଲ ବି ଦିଆହେଇଛି, ମାନେ ମାନିବାକୁ ପଡ଼ିବ। ଟା ମୁଁ ଆପଣଙ୍କୁ ଖୋଲିକି ଟିକେ ଦେଖେଉଛୁ ଆମେ କ'ଣ କେମିତି ଅଛି ଜିନିଷଟା। ତ ଏଇଟା ହେଉଛି ଆଚ୍ଛା।
ଏମିତିଆ ରହିବ। ଏଇଟା ଉଡ଼ିକି ଉପରକୁ ଯିବ।
ଉଡ଼ିକି, ମାନେ ଟୋଟାଲଟା ଉଡ଼ିକି ଉପରକୁ ପଳେଇବ?
ଉଡ଼ିକି ଉପରକୁ ଯିବ, ଉପରେ ଯାଇ ଫୁଟିବ।
ଆଚ୍ଛା, ମାନେ ଦୂରରୁ ଲଗେଇକି ଦୌଡ଼ିବାକୁ ପଡ଼ିବ ନା କ'ଣ?
ନାଇଁ, ଉପରକୁ ହିଁ ଯିବ, ସେ ଇଆଡ଼େ ସିଆଡ଼େ ଯିବ।
ଆଡ଼େ ସାଡ଼େ ଯିବ ନାହିଁ ତ? ତ ଏଇଟା କେତେ ଟଙ୍କା ଅଛି ପ୍ୟାକେଟ୍ ଭାଇ? 180, 10ଟାକୁ?
10ଟା।
10ଟାକୁ ଅଛି 180। ତ ଏଇଟା ଗୋଟେ ୟୁନିକ୍ ବାଣ, ମୁଁ ସେଇ ଅନୁସାରେ ଆପଣଙ୍କୁ ୟୁନିକ୍ ୟୁନିକ୍ ଦେଖାଉଛି। ହଁ, ଏଇଟା ଭାଇ ଚାଇନା ପ୍ୟାକେଟ୍, ବଚପନ କା ପ୍ୟାର। ଭାଇ, ଚାଇନା ପ୍ୟାକେଟ୍ଟା କେତେ କ'ଣ ଆସୁଛି?
ଏଇଟା ହେଉଛି 45।
45 ଟଙ୍କା। ତ ଏଇଟା ଅଛି 45 ଟଙ୍କା। ଆଉ ଗୋଟେ 35 ବାଲା ବି ଅଛି, ମୁଁ ସେଇଟା ବି ଦେଖେଇ ଦେଉଛି। ଏଇଟା ଟିକେ ଭ୍ୟାଡିବେଲ୍ର ଭଲ କମ୍ପାନୀଟା, ତ ସେଥିପାଇଁ ଆପଣଙ୍କୁ ଏଇଟା 45 ଟଙ୍କା ପଡ଼ୁଛି।
ମୋର ବଜେଟ୍ 2000 ଟଙ୍କା ନେଇକି ଆସୁଛି।
2000 ଟଙ୍କା ବଜେଟ୍? ଏଇ ଗୋଟେ ନେଇଯା।
ଏଇ।
ଏଇ ଗୋଟା ନେଇକି ପଳା। ଏଇଟା କ'ଣ 2000 ଟଙ୍କିଆ ଉଡ଼ିବ? ହଁ, ଆରେ ହେ, ଏଇଟା ବଢ଼ିଆ ଜିନିଷଟା। ଏଇଟା ଆରଥରକ ବି ଥିଲା। ଏଇଟା ଫାଟିଲେ ଖାଲି ପଇସା ଗଳିବ। ମାନେ ଗୋଟାଏ ଜିନିଷ ଆପଣ ଫଟେଇବେ, ଯେଉଁମାନେ ସବୁ କୁହନ୍ତି ପଇସାରେ ନିଆଁ ଲଗେଇ ଦେଉଛୁ, ନା, ବାଣରେ ନିଆଁ ଲଗେଇବେ ଆପଣ, ପଇସା ବାହାରିବ। ଦେଖିପାରୁଥିବେ, ସେଇଟା ଅଲଗା କଥା। ଐଶ୍ୱର୍ଯ୍ୟା ରାୟ ବାହାରିବ, ଆମ ଶାହରୁଖ ଖାନ ବାହାରିବ।
ସଲମାନ ଖାନ କୋଉଠି କହିଲ?
ଜମା ସେମିତି ହନା। ତ ଏହା ହେଉଛି କଥା। ଆପଣ ଯଦି ବାଣରେ ନିଆଁ ଲଗେଇବେ, ତାହେଲେ ଆପଣ ପଇସା ପାଇବେ। ଏଇଟା 35 ଟଙ୍କିଆ ପ୍ୟାକେଟ୍ଟା। ତ ଏଇଟା ଦେଖିପାରୁଥିବେ, ଏଇଟାର ପ୍ରାଇସ୍। ଏଇଟା ଭାଇ କେତେ ଟଙ୍କା ଅଛି? ଯେଉଁ ଏଇଟା ମ୍ୟାଜିକ୍ ସୋଟା ମୁଁ କହୁଛି, ଏଇଟା ହେଉଛି 35 ଟଙ୍କା।
ମ୍ୟାଜିକ୍ ସୋଟା କେତେ ଥିଲା?
ଏଇଟା କକ୍ର ଅଛି, ବିଜଲି କ୍ରାକର୍ସ। ଇଏ ଆପଣଙ୍କୁ 35 ଟଙ୍କା ମିଳିବ ପ୍ୟାକେଟ୍। ଆପଣ ଗୋଟାଏ ନେବେ, 415 ଟଙ୍କା ଆପଣ ଫୁଟେଇବେ। 415 ଟଙ୍କା ହେଲେ 207 ଟଙ୍କା 50, 207 ଟଙ୍କା 50 ହେଲା। ଯଦି ଆପଣ 207 ଟଙ୍କା 50 ଫଟଉଛନ୍ତି, ତାହେଲେ ଆପଣଙ୍କୁ ଭରା 500 ଟଙ୍କିଆ 2000 ଟଙ୍କିଆ ମିଳିବ। ଆଉ କ'ଣ ଦରକାର? ଯେଉଁଟାକି ବନ୍ଦ ହେଇଛି, ବନ୍ଦ ହେଇଯାଇଛି କ'ଣ, କେବେ ଚାଲୁ ହିଁ ନଥିଲା। ତ ଏହା ହେଉଛି କଥା। ତାପରେ ଏପଟେ ଟିକେ ଭାଇ ଛୋଟ ଛୋଟ କୁମ୍ପି ଟିକେ ଦେଖିବା। ଏଇଠି ଛୋଟ କୁମ୍ପି ଟିକେ ଅଛି। ଏଇଟା କ'ଣଟା ଭାଇ?
ଏଇଟା ବଡ଼ କୁମ୍ପିଟା।
ଏଇଟା ଏଇଠି କେତେ ଟଙ୍କା କ'ଣ?
40।
240। କେତେଟା ଥିବ?
10ଟା।
10ଟା।
220।
ଏଇଟା 220। ଆଚ୍ଛା, ସନସାଇନ୍ଟା ଭ୍ୟାଡିଲେଲ୍ ଠାରୁ ଭଲ?
ମହଙ୍ଗା, ହଁ।
ମହଙ୍ଗା। ସନସାଇନ୍ ଠାରୁ ମହଙ୍ଗା ହେଉଛି ଆମ ଷ୍ଟାଣ୍ଡାର୍ଡ଼, ନାଇଁ କି?
ଭଲ ପଚାରିଲେ।
ହଁ, ମୁଁ କହୁଛି ଭଲ କେଉଁଟା ହେବ? ଭ୍ୟାଡିବେଲ୍ଟା ଭଲ ହେବ। ଓ, ଭ୍ୟାଡିବେଲ୍ ଭଲ ହେବ, କିନ୍ତୁ ଏଇଟା ଅଧିକ ହେବ। ଆଚ୍ଛା, ସନସାଇନ୍ ଭାଇ କେତେ କ'ଣ ଆସିବ ଏଇଟା?
65 ଟଙ୍କା।
165। ଇଏ ବି 10ଟା?
10ଟା।
10ଟା। ତାପରେ ଏଠି ଅଛି ଆମର
ଗୋଟେ ସନସାଇନ୍ ଏଇଟା।
ଏଇଟା ଛୋଟଟା।
ତାର ଟିକେ ଛୋଟ।
ଏଇଟା କେତେ କ'ଣ ଆସିବ?
125।
125।
ତାଠୁ ଛୋଟ ଏଇଟା।
ତାଠୁ ଛୋଟ ଏଇଟା। ଏଇଟା କେତେ ଆସିବ? 90 ଟଙ୍କା।
ଆଜ୍ଞା।
ଆଚ୍ଛା, 90ରୁ ବି ଆଉ କମ୍ ବାଲା କୁମ୍ପି ଅଛି ଆମ ପାଖରେ। ତ ସବୁ ମୁଁ ଆପଣଙ୍କୁ ପୁରା ବଜେଟ୍ରେ ଦେଖେଇ ଦେଉଛି କେଉଁଟା କ'ଣ, ତ ଆପଣ ଯେମିତି ଆସିକି ଦେଖିପାରିବେ। ନହେଲେ ଆପଣ କହିବେ ସବୁ ଭାଇ ଦାମିକିଆ ଦେଖାଉଛୁ। ଏଇଟା ଗୋଟେ ଷ୍ଟାଣ୍ଡାର୍ଡ଼ରେ ଅଛି। ଏଇଟା ଭାଇ, ଏଇଟା କେତେ ଟଙ୍କା ଏଇଟା?
ଭାଇ, ଏଇଟା ଆଙ୍କୁ ପଚାର।
ଆମର ସୁତୁଲି ବାଣ। ତ ସୁତୁଲି ବାଣ ଆପଣ ଏଠୁ ନେଇପାରିବେ, ସବୁ ପ୍ରକାରିଆ ଅଛି ଏଠି, ଭଲ ଭଲ ସୁତୁଲି ବାଣ ଅଛି। ତ ଆପଣ ଯଦି ଏମିତି ପ୍ୟାକେଟ୍ ନେଇଯିବେ, ଯାହା ପଡ଼ିବ, ସିଙ୍ଗିଲ୍ ନେଲେ ବି ସେୟା ପଡ଼ିବ। ତ ମୁଁ କିଛି ଆପଣଙ୍କୁ ଏକ୍ସଟ୍ରା କଥା କହୁନଥିଲି। ଏଇଟା ଅଛି ଆମର କୁମ୍ପିଟା। ଏଇଟା ହେଉଛି ସବୁଠାରୁ କମ୍ ପଇସା, ଯେଉଁଟାକି ହେଉଛି 72 ଟଙ୍କା। 10ଟା ଆପଣଙ୍କୁ ମିଳିବ। ତ ପିସ୍ ଆପଣ 7 ଟଙ୍କା ଭଳିଆ। ଝରଝରି ଏଇଟା କେତେ ଟଙ୍କା ଭାଇ?
165 ବଣ୍ଡଲଟା।
165 ଟଙ୍କା ଟୋଟାଲ୍ ଏତିକି ପାଞ୍ଚ ପିସ୍କୁ। ପାଞ୍ଚ ପିସ୍କୁ ଏଇଟା ପଡ଼ିବ ଆପଣଙ୍କୁ 165 ଟଙ୍କା। ତାପରେ ଏଇଟା ଅଛି ଆମର ଗୋଟେ, ଏଇଟା ତାଠାରୁ ବଡ଼ଟା କି?
ନାଇଁ, ହଁ, ତାଠୁ ବଡ଼ଟା।
ତାଠୁ ବଡ଼ଟା। ଇଏ କେତେ ଟଙ୍କା କ'ଣ?
ଏଇଟା 450 ଟଙ୍କା ବଣ୍ଡଲ।
450 ଟଙ୍କା ଏଇଟା। ମାନେ ପର ବଣ୍ଡଲ ପାଖାପାଖି 100 ଟଙ୍କା, 90 ଟଙ୍କା ଭଳିଆ ପଡ଼ିଯିବ। ଏଇଟା ଅଛି ଷ୍ଟାଣ୍ଡାର୍ଡ଼ର।
90 ଟଙ୍କା ବଣ୍ଡଲ।
ଏଇଟା ବି 90 ଟଙ୍କା ବଣ୍ଡଲ। ଏଥିରେ ତିନିଟା ରହୁଛି, ଦୁଇଟା ରହୁଛି। ଆଚ୍ଛା, ଇଏ କେତେ ଟଙ୍କା? 90 ଟଙ୍କା ବଣ୍ଡଲ। ପିସ୍ କେତେଟା ରହିବ?
ଗୋଟେରେ।
ଗୋଟେରେ ପାଞ୍ଚଟା। ଆଚ୍ଛା, ଏଇଟା 90 ଟଙ୍କା ରହିବ।
90 ଟଙ୍କା ପୁରା।
ଦୁଇଟାକୁ 90 ଟଙ୍କା। ଆଚ୍ଛା, ପ୍ୟାକେଟଟା ପଡ଼ିବ ଆପଣଙ୍କୁ 45 ଟଙ୍କା, ଦୁଇଟାକୁ 90 ଟଙ୍କା। ଏଇ ଛୋଟଟା ଯେଉଁ ଅଛି, ଏଇଟା ଆପଣଙ୍କୁ ମୁଁ ଦେଖିକି କହୁଛି ଆର ପ୍ରାଇସ୍ କେମିତି କ'ଣ ଅଛି। ମାନେ ସବୁ ପ୍ରାଇସ୍ରେ ଅଛି, ପୁରା ଷ୍ଟାର୍ଟିଂ ଲେବୁଲରୁ ନେଇକି ଦାମିକିଆ ପର୍ଯ୍ୟନ୍ତ। ସେମିତି ନାହିଁ ଯେ ଆପଣ କେବଳ ଦାମିକିଆ ହିଁ ଆସିକି ଏଠି ନେବେ। ତ ତାଙ୍କ ପାଖରେ ସବୁ ଭେରାଇଟିଜ୍ର ପ୍ରାଇସ୍ ଅଛି। ତ ସିଏ ଆପଣଙ୍କୁ ଦେଖିକି କହିବେ। ମାନେ ଛୋଟ 10 ଟଙ୍କା, 20 ଟଙ୍କାରୁ ବି ଅଛି, 5000, 6000 ବି ଅଛି। ଏଇଟା 200, ମାନେ ଏଇ ଟୋଟାଲ୍ ବଣ୍ଡଲଟା ଏଇଟା ଷ୍ଟାଣ୍ଡାର୍ଡ଼ର। ଆଚ୍ଛା, ସେଥିପାଇଁ ଟିକେ ଅଧିକ ରେଟ୍ ଷ୍ଟାଣ୍ଡାର୍ଡ଼ର ଯେହେତୁ। ତାପରେ ଏଠି ଯଦି ଆମେ ନର୍ମାଲ୍ ଦେଖିବା, ଏଟା ବି ଅଛି ଷ୍ଟାଣ୍ଡାର୍ଡ଼ର, ଫୋର୍ କଲର୍ ସ୍ପାର୍କେଲ୍। ଭାଇ, ଏଇଟା ବି ସେଇ ପ୍ରାଇସ୍ ଅଛି? ଏଇଟା ବି ସେଇ ପ୍ରାଇସ୍ ଅଛି?
ନା, ଏଇଟା ଟିକେ ଅଧିକ ଟିକେ। ଏଇଟା ହେଉଛି 55 ଗୋଟେ ପ୍ୟାକେଟ୍।
ଏଇଟା ହେଉଛି 55 ଟଙ୍କା ପ୍ୟାକେଟ୍। ଗୋଟେ ପ୍ୟାକେଟ୍ ଅଛି 55 ଟଙ୍କା। ତାପରେ ଏଠି ଅଛି ସାଇରନ୍। ଭାଇ, ଏଠି ଗୋଟେ କ'ଣ ଲେଖା ହେଇଛି? ସାଇରନ୍ଟା କେତେ ଟଙ୍କା? ଗୋଟେ କ'ଣ ସାଇରନ୍ ଲେଖା ହେଇଛି, ମାନେ ଉପରକୁ ଯାଇ ହୁଇସିଲ୍ ଫୁଇସିଲ୍ ମାରିବ। ଅଛି ଆମର ଆଉ ଗୋଟେ ଝରଝରି। ଏଇଟା କେତେ ଟଙ୍କା ଭାଇ? ଏଇଟା ଅଛି ଝରଝରି, ଏଇଟା ଅଛି ସାଇରନ୍। ସାଇରନ୍ ଯେଉଁଟା ଆପଣଙ୍କୁ ଦେଖାଉଥିଲି, ସାଇରନ୍ ଅଛି କେତେ? 315, 315 ଟଙ୍କା। ତାପରେ ଏଇଟା ଅଛି ଟ୍ରାଇ କଲର୍ ଝରଝରି।
245।
245 ଟଙ୍କା ତିନିଟାକୁ।
ତିନିଟା।
ତିନିଟାକୁ ଏଇଟା ପଡ଼ିବ ଆପଣଙ୍କୁ 245 ଟଙ୍କା। ତ ଆପଣମାନେ ଯାହା ପ୍ରଥମେ ଶୁଣିଥିବେ ସେଇଆ। ତାପରେ ଆଉ କ'ଣ ଅଛି? ମାଚିସ୍। ହଁ, ମାଚିସ୍ ଭାଇ କେତେ କ'ଣ ଆସିବ ଆମର?
30 ଟଙ୍କା ଏଇଟା ଛୋଟ।
ଛୋଟା 30 ଟଙ୍କା। ଆଚ୍ଛା, ଆଠରୁ ବଡ଼ ବାଲା, ମାନେ ଏଇଟା କାଠି ବି ବଡ଼ ଆସିବ ତ?
କାଠି ବି ବଡ଼। ଦେଖେଇ ଦେଉଛି।
ଓହୋ, ଏ ଦୁଇଟା ପୁଅ ପିଲା। ଆଚ୍ଛା, କାଠି ଦେଖେଇ ଦେଉଛି କେଡ଼େ କେଡ଼େ ସବୁ ଅଛି। ଏଇଟା ଅଛି କେତେ? 165?
ନା, 150।
150, 150। ଏଇଟା ପୁରା ବଡ଼ ବାଲା ଅଛି, ଏଇଠି ଦେଖିପାରୁଥିବେ।
ଏମିତିଆ କାଠି ରହିବ।
ଓହୋ ହୋ ହୋ।
30ଟା ରହିବ ଏମିତିଆ ପ୍ୟାକେଟ୍।
ଆଚ୍ଛା, ଆଉ ଯେଉଁ ପୁରା ବଡ଼ ବାଲା ଯେଉଁ ଆସେ, ମାନେ ବଡ଼ ବଡ଼ ଲମ୍ବା ଲମ୍ବା କାଠି, ସେଇଟା ବି ଆପଣଙ୍କୁ ଦେଖେଇ ଦେଉଛି କେତେ କ'ଣ ଆସେ। 150 ନେବୁ? ହଁ, ନେଇଯା, ଖେଳିବୁ ତୋ ପୁଅର ତୋର ଖେଳିବ, ନେଇଯା। ଦେଖୁন, ଦେଖ ଏଠି ପୁଅ, ତୋ ପୁଅର ତୋର କେମିତି ଖେଳୁଛନ୍ତି ଦେଖ।
ଡାର୍କ ହେଇଗଲା।
ବଡ଼ ଝରଝରି, ଏଇ ଯେଉଁ ବଡ଼ ଝରଝରି ନୁହଁ, ଏଇଟା ହେଉଛି ଆମର ବଡ଼ ଡିଏସ୍ଏଲ୍। ଏଇଟା ଭାଇ କେତେ ଟଙ୍କା କ'ଣ ପଡ଼ୁଛି ଆମର ପ୍ୟାକେଟ୍?
160 ଟଙ୍କା ପ୍ୟାକେଟ୍।
ଟୋଟାଲ୍ ପ୍ୟାକେଟ୍ 10 ପ୍ୟାକେଟ୍ ଅଛି ନା କେତେଟା? 10 ପ୍ୟାକେଟ୍ ଅଛି। ଏଇଠି ଦେଖିପାରୁଥିବେ, ଏଇଟା ପଡ଼ୁଛି 165 ଟଙ୍କା। ଏଇଟା 165 ଟଙ୍କା। ଏଥିରେ 160। ଏଥିରେ ବୋଧେ ଅଧିକ ଅଛି ବୋଧେ?
କାଠି ଅଧିକା।
କାଠି ଅଧିକ ଅଛି ନା? ଏଥିରେ ପ୍ୟାକେଟ୍ କେତେଟା? 30ଟା ପ୍ୟାକେଟ୍ ଅଛି। ଓହୋ, ଆ 30ଟା ପ୍ୟାକେଟ୍ ଅଛି ଛୋଟ ଛୋଟ, ଏଥିରେ 10ଟା ପ୍ୟାକେଟ୍ ଅଛି ବଡ଼ ବଡ଼। ଇଏ 150, ସେ 160। ତାପରେ ଇଏ ଟୋଟାଲ୍ କୁଆଡ଼େ ତେଗିରିଆରୁ ଖାଲି ନେଇଥାନ୍ତା, ଖାଲି କୁଆଡ଼େ ଦେଶୀ ଫୁଟେଇଥାନ୍ତା, ଗୋଟେ ବିଦେଶୀ ଫୁଟେଇ।
ଆମ ବଜାର ଲୋକ ଖରାପ ଭାବିବେନି।
ଆଚ୍ଛା, ତ ସେଇଥିପାଇଁ ସେଗୁଡ଼ା ସବୁ ବାଛିକି ଏବେ ଏଠି ରଖିଲେଣି। ଆଉ କ'ଣ କ'ଣ ଯିବ ବାକି ମୁଁ ଦେଖି ନାହିଁ, ମୁଁ ବି ଏଠି ଆପଣମାନଙ୍କୁ ଦେଖେଇ ଦେଉଛି, ତାପରେ ମୁଁ ଦେଖିବି। ଆଉ ମୁଁ କେଉଁଠି ଦେଖିଲିଣି?
ସ୍କ୍ରିନ୍ରେ କିଏ ଦେଖୁଛି?
ସ୍କ୍ରିନ୍ରେ ମୁଁ ଦେଖୁଛି।
ଆଉ ଆଖି ବନ୍ଦ କରି ବ୍ଲକ୍ କରୁଛ।
ଗାଡ଼ିକୁ ଚାଲ କଥାବାର୍ତ୍ତା ହେବା। ଏଇଆ ହେଉଛି କଥା। ଆଉ ଯେଉଁ ଭିଡ଼ିଓଟା ଅଛି ରୟାଲ କ୍ୟାଫେରେ, ମନେ ଅଛି?
ନାଇଁ ତ।
ଯେଉଁ କ'ଣ ଗୋଟେ ଖାଉଥିଲୁ ତୁ ଗୋଟେ।
ହଁ, ଯୋଉ ଏମିତି।
ହୁଁ, ବାସ୍, ସେଟା ଯଦି ପୋଷ୍ଟ ହେଇଗଲା, ଆଣ୍ଟି ଯଦି ଆପଣ ଭିଡ଼ିଓ ଦେଖୁଛନ୍ତି, ତାହେଲେ ମୁଁ ପଠେଇବି ଆପଣଙ୍କୁ ପର୍ସନାଲ।
ତମେ ଆଜି ଯୋଉ ପକେଇଥିଲ।
ଆଜି ଯେଉଁ ହଁ।
ହଁ, ଯୋଉ
ଦେଖି ଦେଇଛନ୍ତି ସମସ୍ତେ। ଟୁ ବଙ୍ଗାଳୀ ଆଣ୍ଟି ଶୁଣି ଦେଇଛନ୍ତି। ସେଠି କ'ଣ କହିଲେ? ସେଠି କ'ଣ କହିଲେ? କ'ଣ?
କିଛି କହିଲେ?
କିଛି ନାହିଁ, ଗୋଟେ ଖୁସି ଆଉ କ'ଣ। ଏହା ହେଉଛି କଥା। ଆଉ ବାକି ଏପଟରେ ସବୁ ଅଛି। ତମ ସେପଟେ ନେଇ କ'ଣ ଲୁଚେଇ ଦେଉଛ କି ରେ?
ବିସ୍କୁଟ।
ହଁ, ବ୍ରିଟାନିଆ ବିସ୍କୁଟ ନେଇ ଆପଣଙ୍କୁ ଦେଖେଇଥିଲି, କିନ୍ତୁ ମୁଁ ରେଟ୍ ଦେଖେଇ ନଥିଲି। ରେଟ୍ ଦେଖେଇ ଦେଉଛି ଏବେ। ରେଟ୍ ଭାଇ କେତେ କ'ଣ ଅଛି?
4 ଫୁଟ ବାଲା ଏଇଟା ହେଉଛି 65 ଟଙ୍କା ପ୍ୟାକେଟ୍।
65 ଟଙ୍କା ପ୍ୟାକେଟ୍। ତ ଏଇଟା ଅଛି 5 ପିସ୍। ଆପଣ ମାନେ ସିଙ୍ଗିଲ୍ ବି ତ ନେଇ ହେବ ନା ପ୍ୟାକେଟ୍? ଖାଲି ଖୋଲା ନେଇପାରିବାନି, କିନ୍ତୁ ସିଙ୍ଗିଲ୍ ପ୍ୟାକେଟ୍ ନେଇପାରିବା, ତା ଦେହରୁ ଖୋଲା ନେଇପାରିବାନି। ତ ଏଇଟା ଅଛି ଆମର, ଏଇଟା ଭ୍ୟାଡ଼ିଲାଲ ଅଛି। ଏଇଟା ଭାଇ କେତେ କ'ଣ ଅଛି? 85। ଟିକେ ରହିଯା, ଟିକେ ରହିଯା। ରକେଟ୍ ମୁଁ ଆଗେ ଏଇ ସେଗମେଣ୍ଟଟା ସାରିଦିଏ, ତାପରେ ରକେଟ୍।
ତାପରେ ଏଇଟା
ଏଇଟା ଛୋଟଟା ତ, ଛୋଟଟା ବି ଅଛି। ଛୋଟଟା ବି ମୁଁ ଆପଣଙ୍କୁ ଦେଖାଉଛି, ରୁହନ୍ତୁ। କ'ଣ ଅଛି ପ୍ୟାକେଟ୍?
ଏଟା ଭାଇ ଟିକେ ରେଟ୍ ଦେଖିକି କହିବେ। ସବୁ ପ୍ରକାର ଜିନିଷ ତାଙ୍କର ପୁରା ଫିକ୍ସ ରେଟ୍ ବହିରେ ଲେଖା ହେଉଛି ନା, ତ ସେଇଟା ଟିକେ ଦେଖିକି କହିବାକୁ ପଡ଼ିବ। ବାକି ଏଇଟା କେତେ ଟଙ୍କା ମୁଁ ଆପଣଙ୍କୁ ଜଣାଉଛି, ଗୋଟେ ସେକେଣ୍ଡ ରୁହନ୍ତୁ। 50 ଟଙ୍କା ପ୍ୟାକେଟ୍। ପ୍ୟାକେଟ୍ ତ 10ଟା ଲେଖା ଥିବ। ଆଉ ଏଇଟା 50 ଟଙ୍କା ଅଛି। ଏଇଟା ଆଉଥରେ କହିଦେଲା ଭାଇ, କେତେ ଟଙ୍କା ଥିଲା?
65।
ଏଇଟା 65 ଅଛି। ତ 65ଟା ବେଟର୍ ହେବ। ତ ଆପଣ 50 ଟଙ୍କାଟା ଟିକେ ଛୋଟ ହେବ, 65ଟା ବେଟର୍ ହେବ। ତ ଆପଣ 65ଟା ହିଁ ନେଇଯିବେ, ସବୁଠାରୁ ବେଷ୍ଟ ହେବ 65। ଓ ସାତଟା ଏମିତି ସ୍ପ୍ରେଡ୍ ହେବ।
ଥାଲା ଫର ରିଜନ୍।
ଥାଲା ଫର୍ ନୋ ରିଜନ୍। ହଁ, କେତେ ଟଙ୍କା ଏଇଟା ଭାଇ? କେତେ ଟଙ୍କା ଏଇଟା ଭାଇ? ଦେଖିକି କହୁଛି, ଦେଖିକି କହୁଛି। ଏଇଟା ଗୋଟେ ବଢ଼ିଆ ଜିନିଷଟା।
ସିଏ ଯଦି ଅବିକା ଫ୍ୟାନ୍ ଥିବେ ସେ ଲୋକଙ୍କର, ସେ ତମକୁ ଭଲ ରେଟ୍ ଦେବେ।
ନାଇଁ, ଆରେ ଥାଲା ଫର୍ ଏ ରିଜନ୍ ଏଠି କିଛି ନାହିଁ। ଏଠି ଥାଲା ଫର୍ ନୋ ରିଜନ୍, କିନ୍ତୁ ଆକ୍ଚୁଆଲି ଥାଲା ଫର୍ ଏ ରିଜନ୍। ଏହା ହେଉଛି କଥା। ମୁଁ ସେଇ କଥାଟା କହୁଛି, ଲୋକମାନେ ଭୁଲଭାଲ ବୁଝି ଯାଉଛନ୍ତି।
ବଢ଼ିଆ କଭର କରୁଛ।
MSD lover. ଆଉ କିଏ କିଛି କହିବ? ଆଉ କିଏ କିଛି କହିବ? କେହି କିଛି କହିବେନି। ଏଇଟା 520 ଟଙ୍କା। ଆଦେହରେ କ'ଣ ଭାଇ, କେତେଟା ପିସ୍ କେତେଟା ଅଛି ଆଦେହରେ? 15ଟା ପିସ୍ ଅଛି, 15ଟା ପିସ୍ ଅଛି। ପ୍ରାଇସ୍ ଅଛି 500 କେତେ ଟଙ୍କା ଗୋଟେ କହିଲେ ଆଉ ସେତିକି ଟଙ୍କା, 520 ଟଙ୍କା। 15 ପିସ୍ ଅଛି। ଭାଇ, ସବୁ ପିସ୍ ଏମିତି ସାତଟା ଲେଖା ହେବ ଉପରେ ଯାଇକି? ତ ସବୁ ପିସ୍ ଯାଇକି ଉପରେ ସାତଟା ଲେଖା ହେବ। ଭଲ ଅଛି ଜିନିଷଟା, 15 ପିସ୍କୁ ଭଲ। ଦାଢ଼ିଟା ଟିକେ ଏପଟ ସେପଟ ହେଇଯାଇଛି ତ ମୁଁ ଟିକେ ଏପଟ ସେପଟ କରିବାକୁ ଆଇଛି। ତ ଦେଖନ୍ତୁ, ପୁରା ଏଣ୍ଟ୍ରି କରିବେ, ଆଙ୍କର ପ୍ରଥମ ଦୋକାନଟା, ଏଇଠୁ ନେଇଯିବେ। ଏଇଠୁ ରହିବେ ମାନେ ଏଇଠୁ ନେଇଯିବେ। ଅଲଗା ଯାଇଥିଲି, ସେ କହିଲେ ଭିଡ଼ିଓ କରିହେବନି। କାହିଁ? ତୁମେ କ'ଣ ଭିଡ଼ିଓରେ ଗୋଟେ ରେଟ୍ କହିବ, ବାହାରେ ଗୋଟେ ରେଟ୍ କହିବ, ସେଥିପାଇଁ ସେ ମୋତେ ମନା କଲେ। ଆଙ୍କର ସେମିତି ନାହିଁ। ଆଙ୍କର ତୁମେ ଭିଡ଼ିଓରେ ଯାହା ରେଟ୍, ଏଠି ବି ଆପଣ ଆସିକି ପହଞ୍ଚିଲା ପରେ ବି ସେଇ ରେଟ୍ରେ ହିଁ ପାଇବେ। ଗୋଟେ ସୁତୁଲି ଅଛି, ମୁଁ ଆପଣଙ୍କୁ ଦେଖାଉଛି।
ଭାଇ, ଏଇଟା କେତେ ଟଙ୍କା?
140 ଟଙ୍କା।
ତ ମାନେ ଭାଇ କହିବି ଦେଲେ ରେଟ୍ ତାକୁ, ମାନେ ଭାଇ କିଛି ନ କହିଥାନ୍ତେ ବେଟର୍ ହେଇଥାନ୍ତା। ଏଇଟା ହେଉଛି ଆମର ସନସାଇନ୍ର ସୁତୁଲି, ପୁରା ଲମ୍ବା ଲମ୍ବା ସୁତୁଲି। ସେଇଟା ଥିଲା ଆମର ମାରିଜ୍ର ଥିଲା। ଏଇଟା 4 ଫୁଟ ସୁତୁଲି।
ସେଟା 4 ଫୁଟ ଥିଲା।
ସେଇଟା ବି 4 ଫୁଟ ଥିଲା। ଏଇଟା କେତେ ଟଙ୍କା ଅଛି? ସେଇଟା 65 ଟଙ୍କା ଥିଲା।
ଏଇଟା 95।
ଏଇଟା 95 ଟଙ୍କା ଅଛି। ଯେହେତୁ ସନସାଇନ୍ ତ ଆପଣଙ୍କୁ ପଇସା ଦେବାକୁ ପଡ଼ିବ। ତାପରେ ଆଉ ୟୁନିଭର୍ସ ରେନବୋ ଗୋଟେ କ'ଣ ଲେଖା ହେଇଛି?
ରେନବୋ ଫଗ୍, ଧୂଆଁ ବାଲା, ରଙ୍ଗୀନ ଧୂଆଁ।
ରଙ୍ଗୀନ ଧୂଆଁ ଖାଲି। ଆଚ୍ଛା, ଓହୋ, ଏଗୁଡ଼ା ତ ଏଇ ଯେଉଁ ନର୍ମାଲ ହୋଲି ଫୋଲିରେ ବି ୟୁଜ୍ ହୁଏ। ଏଇଟା କେତେ ଟଙ୍କା କ'ଣ ଏଇଟା? ରେନବୋ ଫଗ୍ ମାନେ ଏଇ ଯେଉଁ ନର୍ମାଲ ଧୂଆଁ ବାହାରେ, ପାଞ୍ଚଟା ପିସ୍ ଥାଏ, ଯେଉଁ ଧୂଆଁ ବାହାରେ, ଏଇଟା ହେଉଛି ସେଇ ଜିନିଷଟା। ତ ଏଇଟା ଷ୍ଟାଣ୍ଡାର୍ଡ଼ର ହିଁ ଆସେ। 525 ଟଙ୍କା ଏଇଟା ଅଛି ଆମର, 525 ଟଙ୍କା। ଆରେ ଜୟଦେବ, ଏଇ ଗୋଟା ମୋ ଇଏରେ ଆଣିଥିଲି ଏଠି, ଏଇ ଗୋଟା ଏଠି, ଓ, ଏଇଟା 525 ଏଇଟା ଅଛି, ନିଅ।
ଏଇଟା ଗୋଟେ ହବ ଚଟଚଟ।
ଏଇଟା ଚଟଚଡ଼ି। ଚଟଚଡ଼ିଟା କେତେ ଅଛି?
ଟ୍ୟାବଲେଟ୍ ସେଇ।
ହଁ, ଏଇଟା 120 ଟଙ୍କା ଅଛି ପ୍ୟାକେଟ୍।
50 ପିସ୍।
50 ପିସ୍ ଏଥିରେ ଆସିବ। ଇଏ ହେଉଛି 120 ଟଙ୍କା। ଭାଇ, ରକେଟ୍ ଦେଖିବା, ଯେଉଁ କ'ଣ ଅମ୍ବ୍ରେଲା କ'ଣ କହିଲ, ପ୍ୟାରାସୁଟ୍। ପ୍ୟାରାସୁଟ୍ଟା ମାନେ କାହା ଫର୍ମର ଇଏ?
ଧକ୍ ଧକ୍ ଆମ କଟକ ସହର, ସାରା ଓଡ଼ିଶାର ଇଜର ହୃତ୍ପିଣ୍ଡ ଏଇଠି।